10ରୁ 12 ଟଙ୍କାରେ ବିକ୍ରି ହେଉଛି ପିଆଜ। ଚିନ୍ତାରେ ପଡ଼ିଯାଇଛନ୍ତି ପିଆଜ ଚାଷୀ। ଜିଲ୍ଲାରେ ଦେଖାଦେଇଛି ଅଭାବ ବିକ୍ରି। କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମାଟିଆ, ମାଦିଗୁଡ଼ା, ସେଁପୁର, ତୁର୍କେଲ ଭଳି ତେଲ ନଦୀ କୂଳରେ ଥିବା ଗାଁଗୁଡ଼ିକରେ ପ୍ରଚୁର ମାତ୍ରାରେ ପିଆଜ ଚାଷ ହୋଇଥାଏ। ମୁଖ୍ୟତଃ ଏହି ଅଞ୍ଚଳର ମାଟି ଦୋରସା ଓ କଳା ହୋଇଥିବାରୁ ଉକ୍ତ ଅଞ୍ଚଳର ହଜାର ହଜାର ଏକର ଜମିରେ ପିଆଜ ଚାଷ କରିଥାନ୍ତି। କିନ୍ତୁ ଜିଲ୍ଲାରେ ପିଆଜ ରଖିବା ପାଇଁ ଶୀତଳ ଭଣ୍ଡାର ନଥିବାରୁ ପିଆଜ ନଷ୍ଟ ହେବା ଭୟରେ ଅଭାବୀ ବିକ୍ରିର ଶିକାର ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ମୁଣ୍ଡ ଝାଳ ତୁଣ୍ଡରେ ମାଳି ପିଆଜ ଅମଳ କରିଥିବା ଚାଷୀ ପିଆଜ କିଲୋ 10ରୁ 12 ଟଙ୍କାରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଯଦି ଜିଲ୍ଲାରେ ଶୀତଳ ଭଣ୍ଡାର ଥାଆନ୍ତା, କିଛିଦିନ ପରେ ପିଆଜକୁ ଅଧିକ ରେଟ୍ରେ ବିକ୍ରି କରି ଅଧିକ ଲାଭବାନ ହୋଇପାରନ୍ତେ ବୋଲି ସ୍ଥାନୀୟ ଚାଷୀମାନେ ମତ ରଖିଛନ୍ତି। ଜିଲ୍ଲାରେ ସଦର ବ୍ଲକ ସହିତ ଅନ୍ୟ ବ୍ଲକଗୁଡ଼ିକରେ ମଧ୍ୟ ପିଆଜ ଚାଷ କରୁଥିବା ନଜରକୁ ଆସିଛି। ତେବେ ସରକାର ଆଜି ଯାଏଁ କଳାହାଣ୍ଡି ଜିଲ୍ଲାରେ ଗୋଟିଏ ବି ଶୀତଳ ଭଣ୍ଡାର କରିପାରିଲେନି। ସେଥିପାଇଁ କଳାହାଣ୍ଡି ଜିଲ୍ଲାରେ ଶୀତଳ ଭଣ୍ଡାର ସ୍ଥାପନ ପାଇଁ ନୂତନ ସରକାରଙ୍କ ଉପରେ ଭରସା କରି ଅପେକ୍ଷା କରିଛନ୍ତି କଳାହାଣ୍ଡି ଜିଲ୍ଲାର ପିଆଜ ଚାଷୀ। ମାତ୍ର ଏହି ଆଶା କେବେ ପୂରଣ ହେବ ତାହା ଦେଖିବାକୁ ବାକି ରହିଲା।
ଆମର ଏଇଟା ମାଦିଗୁଡ଼ା, ମାଟିଆ, ସେପୁର, ବେଲପଡ଼ା ଏଇ ପରିଚିତ ଏକ ନମ୍ବର ପିଆଜ ଚାଷ ହେଉଛି ଆମର ମାଟିଆ। ପୁରା ହଜାର ହଜାର ଏକର ଜମିରେ ପିଆଜ ଚାଷ ହେଉଛି, କିନ୍ତୁ ଏବେ 10 ଟଙ୍କା 11 ଟଙ୍କା କରି ବିକୁଛୁ। ଯଦି ଶୀତଳ ଭଣ୍ଡାର ହେତା ହେଲେ ଆମେ 20-21 ଟଙ୍କା କି ତାର
ଆର୍ ମୁଇଁ ପିଆଜ କରିଛେଁ 1.5 ଏକର ଖଣେ। ମୁଇଁ ତ ଚାଇନା କିଙ୍ଗ କର୍ସି, ବହୁତ 1000 ଟଙ୍କା ଦେଇ କରିବି, ଅଧା କେଜି 1000 ଟଙ୍କା ପଡ଼୍ସି ଆଜ୍ଞା। କରୁଛୁଁ ଯେ ଆମେ ଦେଖ, ଏବେ ମୁଇଁ 12 ଟଙ୍କା 13 ଟଙ୍କାରେ ପିଆଜ ବିକୁଛେଁ। ତ ଆପଣ ଶୀତଳ ଭଣ୍ଡାର ଗୋଟେ ହେତା ବେଲେ ଆର୍ 40 ଟଙ୍କା ବିକି ପାରତି, ଆର୍ ମାସେ ପରେ ମୁଇଁ ରଖିଦେଲେ ବହୁତ ଦୁଇ ପଇସା ପାଇପାରତି ସାର୍। ସେଥିର୍ଲାଗି ସରକାର ଟିକେ ଆମକେ ଶୀତଳ ଭଣ୍ଡାର କରିପାରିଲେ ବହୁତ ଧନ୍ୟବାଦ ହେତା, ଆମେ ବି ଦୁଇ ପଇସା ପାଇପାରତୁଁ ସୁଯୋଗ ଟିକେ ପାଇଲେ।
ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।